ୟୁକ୍ରେନ ଉପରେ ଆଟାକ୍ ଆରମ୍ଭ କଲା ରଷିଆ। ଆଜି ୟୁକ୍ରେନ ବିରୋଧରେ ରଷିଆ ଯୁଦ୍ଧ ଘୋଷଣା କରିଛି। ସେନା ଅପରେସନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ସ୍ଥିତି ଟଳିବ ନାହିଁ ବୋଲି ସେ ସ୍ପଷ୍ଟ କରିବା ସହିତ ୟୁକ୍ରେନ ସେନାକୁ ଆତ୍ମସମର୍ପଣ ପାଇଁ ପୁଟିନ କହିଛନ୍ତି। ଏଥିସହିତ ପୁଟିନ ୟୁକ୍ରେନ ବିରୋଧରେ ସେନା ଅପରେସନ ପାଇଁ ଘୋଷଣା କରି ଏକ ବଡ଼ ଧମକ ବି ଦେଇଛନ୍ତି। ଯଦି କୌଣସି ବାହ୍ୟ ଶକ୍ତି ଏଥିରେ ହସ୍ତକ୍ଷେପ କରିବେ, ତେବେ ପରିଣାମ ଭୟଙ୍କର ହେବ, ଯାହା ପୂର୍ବରୁ ଇତିହାସରେ କେବେ କେହି ଦେଖିନଥିବେ। ସମସ୍ତ ଜରୁରୀ ନିର୍ଣ୍ଣୟ ନିଆସରିଛି ବୋଲି ପୁଟିନ କହିଛନ୍ତି। ସେପଟେ ରଷିଆର ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ କହିଛନ୍ତି, ମୁଁ ସନ୍ଧ୍ୟାରେ ହ୍ୱାଇଟ୍ ହାଉସ୍ରୁ ସ୍ଥିତି ଉପରେ ନଜର ରଖିବି ଏବଂ ଜାତୀୟ ସୁରକ୍ଷା ଦଳ ପକ୍ଷରୁ ନିୟମିତ ଅପଡେଟ୍ରେ ରହିବି। ଆସନ୍ତାକାଲି ସକାଳେ ମୁଁ G7 ପ୍ରତିପକ୍ଷଙ୍କ ସହ ବୈଠକ କରିବି ଏବଂ ଆମେ ନାଟୋ ସହଯୋଗୀଙ୍କ ସହିତ ସମନ୍ୱୟ ରକ୍ଷା କରିବୁ। ଆକ୍ରମଣରେ ହେବାକୁ ଥିବା କ୍ଷୟକ୍ଷତି ଏବଂ ମୃତ୍ୟୁ ପାଇଁ ରଷିଆ ଏକା ହିଁ ଦାୟୀ ରହିବ ବୋଲି ବାଇଡେନ କହିଛନ୍ତି। ୟୁକ୍ରେନ ରଷିଆ ବିବାଦ ନେଇ ଭାରତ ମଧ୍ୟ ଚିନ୍ତା ପ୍ରକଟ କରିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତୁରନ୍ତ ପଦକ୍ଷେପ ନିଆନଗଲେ ନାଗରିକଙ୍କ ସୁରକ୍ଷା ବିପନ୍ନ ହୋଇପାରେ ବୋଲି ୟୁଏନ୍ଏସ୍ସିରେ ଭାରତୀୟ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି। ଏବେ ୟୁକ୍ରେନକୁ ତିନି ପଟୁ ରଷିଆ ପାଇଁ ପ୍ରାୟ 1.5 ଲକ୍ଷରୁ ଅଧିକ ସେନା ଘେରି ରହିଛନ୍ତି। ବେଲାରୁଷ ବିମାନ ବନ୍ଦରରେ ମଧ୍ୟ ରଷିଆ ସେନା ଡ୍ରିଲ୍ ଆରମ୍ଭ କରିଛି। ସେପଟେ ରଷିଆର ମୁକାବିଲା ପାଇଁ ୟୁକ୍ରେନ ମଧ୍ୟ ପ୍ରସ୍ତୁତ ହୋଇଛି। ୟୁକ୍ରେନ ନାଗରିକଙ୍କୁ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେବା ପାଇଁ ଆଲୋଚନା କରାଯାଇଛି। ଅନ୍ୟପକ୍ଷେ ୟୁକ୍ରେନ ରଷିଆ ସଙ୍କଟ ଟାଳିବା ପାଇଁ ଆମେରିକା ଯଥାସମ୍ଭବ ପ୍ରଚେଷ୍ଟା କରିଛି। ୟୁକ୍ରେନର ଡୋନେସ୍କ ଏବଂ ଲୁଗାନସ୍କ ଅଞ୍ଚଳକୁ ସ୍ୱାଧୀନ ଦେଶ ଭାବେ ସ୍ୱୀକୃତି ପରେ ଆମେରିକା ସମେତ ଅନେକ ୟୁରୋପୀୟ ରାଷ୍ଟ୍ର ରଷିଆ ଉପରେ ଆର୍ଥିକ କଟକଣା ଜାରି କରିଛନ୍ତି। ବିଶ୍ୱ ଶାନ୍ତି ଡାକରା ଦେଉଥିବା ବେଳେ କିନ୍ତୁ ରଷିଆ ଏହା ପ୍ରତି କର୍ଣ୍ଣପାତ କରୁନଥିବା ଆମେରିକା କହିଛି। ତେବେ ରଷିଆ ୟୁକ୍ରେନ ଯୁଦ୍ଧ ଟାଳିବା ପାଇଁ ବୁଧବାର ଜାତିସଂଘ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଦିମିତ୍ରୋ କୁଲେବା କହିଥିଲେ, ରୁଷିଆର ଯୁଦ୍ଧ ଆଭିମୁଖ୍ୟକୁ ଟାଳିବା ଜରୁରୀ। ଏହି ଯୁଦ୍ଧ ହେଲେ ବିଶ୍ୱର ସ୍ଥିତି କ'ଣ ହେବ ତାହା ବିଚାର କରିବାକୁ ପଡ଼ିବ। ଯଦି ୟୁକ୍ରେନ ରଷିଆ ସଙ୍କଟ ଲାଗି ରୁହେ, ତେବେ ବିଶ୍ୱ ପାଇଁ ଦୀର୍ଘକାଳୀନ ସମସ୍ୟା ଉପୁଜିବ ବୋଲି ଜାତିସଂଘ ମହାସଚିବ ଚିନ୍ତା ବ୍ୟକ୍ତ କରିଥିଲେ।